ଏବେ ବି ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ବିଭାଗ ରହିଛି, ଗୋଟିଏ ପଟେ ଆମେ ଦେଖୁଛେ ସ୍କିନ୍ ଡିପାର୍ଟମେଣ୍ଟରେ ମଧ୍ୟ ଅନେକ ପେସେଣ୍ଟ ଭିତରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ଏବଂ ଇଏନ୍ଟିରେ ଆପଣ ଦେଖିପାରୁଥିବେ ଲୋକ ମଧ୍ୟ ଯାଇକି ସିଧାସଳଖ ତାର ଫାଇଦା ଉଠାଉଛନ୍ତି ବା ଚିକିତ୍ସା ହେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ତ ଆମେ ଦେଖୁନାହିଁ ସେମିତି କିଛି ପ୍ରଭାବ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଯେ ଓମ୍ସା ପୁରୀ ଶାଖା ତରଫରୁ ନୋଟିସ୍ ମଧ୍ୟ କରିଦିଆଯାଇଛି ଯେ ଜନସାଧାରଣମାନଙ୍କ ଅବଗତି ନିମନ୍ତେ ସୂଚନା, ସାରା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ଅପେକ୍ଷା ଅଧାରୁ ଅଧିକ ଡାକ୍ତରୀ ପଦବୀ ଖାଲି, ଏସବୁ ଯେଉଁ ତାଙ୍କର ଦାବି ରହିଥିଲା। ତେଣୁ ଡିସେମ୍ବର ମାସ 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 10ଟାରୁ 11ଟା ବହିର୍ବିଭାଗ ବନ୍ଦ ରହିବ। ତେଣୁ ଓମ୍ସାର ଇଏ ସୂଚନା ନିହାତି ପକ୍ଷରେ ରହିଛି। କିନ୍ତୁ ଦେଖୁଥିବେ ଯେ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ଯାଇକରି ଚିକିତ୍ସା ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ସେଭଳି କୌଣସି ପ୍ରଭାବ ଯେଉଁ କଥା ଆପଣ କହୁଥିଲେ ଦେଖିବାକୁ ମିଳେ ନାହିଁ, ଅର୍ଥାତ୍ ଚିକିତ୍ସାର ସିଧାସଳଖ ଲାଭ ଉଠାଉଛନ୍ତି ଯେଉଁ ରୋଗୀମାନେ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ଦେଖୁଛେ ଯେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇଏନ୍ଟି ରହିଛି, କର୍ଣ୍ଣ ନାସା ଗଳ ବିଭାଗ, ସେଠି ମଧ୍ୟ ଆପଣ ଲୋକ ଅଛନ୍ତି ଦେଖୁଥିବେ। ଅର୍ଥୋପେଡିକ୍ ବିଭାଗ, ଅସ୍ଥିଶଲ୍ୟ ବହିର୍ବିଭାଗରେ ମଧ୍ୟ ଦେଖନ୍ତୁ ଦୂରରେ, ସେଠି ମଧ୍ୟ ଆମେ ଦେଖାଉଛେ ଚିତ୍ର ଯେ ଲୋକେ ଅଛନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା ପାଇଁକି ଛିଡ଼ା ହୋଇଛନ୍ତି ଏବଂ ଭିତରକୁ ମଧ୍ୟ ଯାଉଛନ୍ତି, ଡାକ୍ତର ମଧ୍ୟ ଉପଲବ୍ଧ ରହିଛନ୍ତି, ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏଠି ଯେଉଁମାନେ ରହିଛନ୍ତି, ଭାଇମାନେ ଅଛନ୍ତି ଯେଉଁମାନେ ରହିଛନ୍ତି। ଆଜ୍ଞା, ଆପଣ ଏଠି ଲାଇନରେ ଛିଡ଼ା ହୋଇଛନ୍ତି, ଭିତରକୁ ଯାଉଛନ୍ତି, ବିଭିନ୍ନ ଲୋକ ଯାଉଛନ୍ତି, ନମ୍ବର ଡକାଯାଉଛି, ଚିକିତ୍ସା ପାଉଛନ୍ତି?
ଆଜ୍ଞା, ଯାଉଛନ୍ତି, ଚିକିତ୍ସା ବି ଭଲ ଦେଖୁଛନ୍ତି।
ଗୋଟେ ଘୋଷଣା ହୋଇଥିଲା ଯେ 10ଟାରୁ 11ଟା ବନ୍ଦ ରହିବ ଓପିଡି,
ସେଇଟା ତ କହିପାରିବିନି।
କିନ୍ତୁ ବର୍ତ୍ତମାନ ଚାଲିଛି ଚିକିତ୍ସା। ଆପଣ ଦେଖିପାରୁଥିବେ ଯେ ଯେଉଁ ସିକ୍ୟୁରିଟି ଭାଇ ମଧ୍ୟ ରହିଛନ୍ତି, ଗୋଟିଏ ପରେ ଗୋଟିଏ ନମ୍ବର ଡାକୁଛନ୍ତି ଏବଂ 80 ପର୍ଯ୍ୟନ୍ତ ଏବେ ସିରିଏଲ ମଧ୍ୟ ଗଲାଣି। ଏଇଟା ଆମେ ଅର୍ଥୋପେଡିକ୍ ବିଭାଗ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଚିତ୍ର ଦେଖାଉଛେ। ଅର୍ଥାତ୍ ଯେଉଁ 10ଟାରୁ 11ଟା କୁହାଯାଇଥିଲା, ବର୍ତ୍ତମାନ ତ 10ଟା ବାଜି ସାରିଲାଣି, ତାପରେ ମଧ୍ୟ ଚିକିତ୍ସା ଯେମିତି ଚାଲିବା କଥା ଚାଲିଛି। ଭାଇ, ଟିକେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ। ଭାଇ, ଦେଖେଇକି ଆସିଲେଣି?
ନାଇଁ ସାର୍, ହଁ ସାର୍, ଦେଖିକି ଆସିଲୁଣୁ।
ଅର୍ଥାତ୍ ଯେମିତି ଡାକ୍ତର ଦେଖିବା କଥା ଦେଖିଲେ?
ହଁ ସାର୍, ସେ ଯେମିତି ଦେଖିବା କଥା ସେମିତି ଦେଖୁଛନ୍ତି, ଠିକ୍ ପ୍ରକାର ଆମର ଇଏ କରିଥିଲେ ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଛନ୍ତି ଯେ ଯେଉଁ ଲୋକମାନେ ଯାଉଛନ୍ତି ଭିତରେ ତାଙ୍କର ଯେମିତି ଚେକଅପ୍ ହେବା କଥା ଚେକଅପ୍ କରାଯାଉଛି ଏବଂ ଡୋର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓପନ୍ ରହିଛି ଏବଂ ଯେଉଁମାନେ ବି ଏଠି ରହିଛନ୍ତି ସେମାନେ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ଯେଉଁ ଯେଉଁ ରୋଗୀମାନେ ରହିଛନ୍ତି ଏବଂ ପ୍ରାୟ 80ରୁ 81 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଗଲାଣି। ଆହୁରି 10-20 ଜଣ ମଧ୍ୟ ପଛକୁ ଲାଇନ୍ରେ ଅଛନ୍ତି। ମୋଟାମୋଟି ଆମେ ଯଦି କହିପାରିବା ଯେ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଠିକି ସମୟ ଆପଣ ମଧ୍ୟ ଦେଖିପାରୁଥିବେ ଯେ 10ଟା 9 ହୋଇଗଲାଣି, କିନ୍ତୁ ଏବେ ମଧ୍ୟ ଚାଲିଛି। ଯଦିଓ ଏ ଯେଉଁ ଓମ୍ସା ପୁରୀ ଶାଖାର ସୂଚନା ରହିଛି ନିହାତି ପକ୍ଷରେ, ତଥାପି ମଧ୍ୟ ଚିକିତ୍ସା ହେଉଛି। ମୋଟାମୋଟି ଭାବରେ ଆମେ କହୁଛେ ଯେ ଏହାର ପ୍ରଭାବ ପଡ଼ୁନାହିଁ। ଯେଉଁ ବିଭିନ୍ନ ଦାବି ରହିଛି ଯେ ପାଖାପାଖି ଅଧା ଡାକ୍ତରୀ ପଦବୀ ଖାଲି ଏବଂ ଏସବୁକୁ ପୂରଣ କରିବା ପାଇଁକି ଅନୁରୋଧ କରିବା ପରେ ମଧ୍ୟ ହୋଇନାହିଁ। ଇଏ ଆଜିର କଥା ନୁହେଁ, ବିଭିନ୍ନ ସମୟରେ ବିଗତ 5ରୁ 7 ବର୍ଷ ହେବ ଏଇଭଳି ଭାବରେ ଆମେ ଦେଖି ଆସୁଛେ ଯେ ଡାକ୍ତରୀ ପଦବୀ ଖାଲି ଅଛି ଏବଂ ଏ ଯେଉଁ ବହିର୍ବିଭାଗ ବନ୍ଦ କରିବା ଦ୍ୱାରା ଯେ ଏହା ଗୋଟେ ସମାଧାନ ହେଇଯିବ, ଇଏ ଗୋଟେ କହିବା ମଧ୍ୟ ବାହୁଲ୍ୟ ଅଟେ। ତେଣୁ ନିହାତି ପକ୍ଷରେ ଆମେ ଦେଖୁଛେ ଯେ ଯେଉଁମାନେ ବି ଏଠି ଅଛନ୍ତି ସେମାନେ ସିଧାସଳଖ ଭାବରେ ଚିକିତ୍ସା ନେଉଛନ୍ତି, ତାଙ୍କର ନମ୍ବରଟି କରୁଛନ୍ତି, ବିଭିନ୍ନ ବିଭାଗକୁ ଯାଉଛନ୍ତି। ଅସ୍ଥିଶଲ୍ୟ ବିଭାଗର ଚିତ୍ର ଆମେ ଦେଖିଲେ, ଇଏନ୍ଟିର ଚିତ୍ର ଆମେ ଦେଖିଲେ ଏବଂ ସେପଟେ ଯେଉଁ ରହିଥିଲା ଚର୍ମ ବିଭାଗ, ସ୍କିନ୍ ବିଭାଗର ଚିତ୍ର ମଧ୍ୟ ଦେଖିଲେ। ସବୁଠି ଲମ୍ବା ଲାଇନ୍ ରହିଛି ଏବଂ ଯେମିତି ରୋଗୀ ଯିବା କଥା ଭିତରକୁ ଯାଇକି ସିଧାସଳଖ ଭାବରେ ତାଙ୍କର ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ କଥା କୁହାଯାଇଥିଲା, ଯେଉଁ ସୂଚନା ଦିଆଯାଇଥିଲା, ସେ ସୂଚନା ସତ୍ତ୍ୱେ ମଧ୍ୟ ଯେମିତି ଚାଲିବା କଥା ଚିକିତ୍ସା ଚାଲିଛି। ମୋଟାମୋଟି ଭାବରେ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଜାଗାରେ ମଧ୍ୟ ସେମିତି ପ୍ରଭାବ ନାହିଁ, ପୁରୀରେ ମଧ୍ୟ ସେମିତି ଭାବରେ କୌଣସି ପ୍ରଭାବ ନାହିଁ ଏବଂ ଏକ୍ସପେକ୍ଟ କରିବା, ଆଶା କରିବା ଯେ ରୋଗୀ ଚିକିତ୍ସାରେ କୌଣସି ଭାବରେ କୌଣସି ପ୍ରକାରରେ କମ୍ପ୍ରମାଇଜ ନ ହେଉ ଏବଂ ଯେଉଁ ରୋଗୀ ଚିକିତ୍ସା ଚାଲିଛି, ଯେଉଁ ଲୋକମାନେ ଏଠି ରହିଛନ୍ତି ବିଭିନ୍ନ ବିଭାଗରେ, ଆମେ ଟିକେ ଯିବା ଡେଣ୍ଟାଲ ବିଭାଗକୁ ମଧ୍ୟ ଯିବା। ଆପଣ ଏଠି ମଧ୍ୟ ଚିତ୍ର ଦେଖୁଥିବେ, ଡେଣ୍ଟାଲରେ ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ରୋଗୀ ଭିତରକୁ ଯାଉଛନ୍ତି ଏବଂ ସିଧାସଳଖ ଭାବରେ ଚିକିତ୍ସାର ସୁବିଧା ଉପଲବ୍ଧ ହେଉଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆମେ ରହିଛେ, ବିଭିନ୍ନ ଡିପାର୍ଟମେଣ୍ଟର ଆମେ ଦେଖାଉଛେ, କର୍ଣ୍ଣ ନାସା ଗଳା ଇଏନ୍ଟି ହେଉ ବା ଅସ୍ଥିଶଲ୍ୟ ହେଉ, ଡେଣ୍ଟାଲ ହେଉ ବା ଆପଣ ଏଠି ଦେଖନ୍ତୁ ଅର୍ଥୋପେଡ଼ିକର ହେଉ, ସବୁ ଜାଗାରେ ଆପଣ ଦେଖିପାରୁଥିବେ ଡାକ୍ତରମାନେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଚିକିତ୍ସା ଏ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରଖିଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସିଧାସଳଖ ଭାବରେ ସେ ଚିକିତ୍ସା ଉପଲବ୍ଧ ପାଉଛନ୍ତି। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏଠି ଯେଉଁମାନେ ରହିଛନ୍ତି। ଆଜ୍ଞା, କେତେ ଜଣ ପାଖାପାଖି ପ୍ରାୟ ଗଲେଣି ବର୍ତ୍ତମାନ ସୁଦ୍ଧା?
ନା, ମୁଁ ତ ଏବେ ଆସିଲି, ମୋ ଆସିବା ଠାରୁ ଗଲାଣି 10-15 ଗଲାଣି।
15 ଜଣ ଗଲେଣି।
ଆଜ୍ଞା।
ଯେଉଁ ଗୋଟେ ସୂଚନା ରହିଥିଲା ଯେ 10ଟାରୁ 11ଟା ଓପିଡି ବନ୍ଦ ରହିବ, ରୋଗୀ ଚିକିତ୍ସା ଚାଲିଛି ତଥାପି ମଧ୍ୟ।
ଆଜ୍ଞା।
ନିହାତି ରୋଗୀ ଚିକିତ୍ସା ଚାଲିଛି।
ଏବେ ତ ଆସୁଛନ୍ତି ନା।
ପୁରୀରୁ ଚିତ୍ର ଦେଖୁଥିଲେ ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଥିଲେ। ବର୍ତ୍ତମାନ ବାଲେଶ୍ୱର ନେଇଯାଉଛୁ, ସଞ୍ଜୟ ମହାଳିକ ଆମ ପ୍ରତିନିଧି ରହିଛନ୍ତି। ସଞ୍ଜୟ, ଆମେ ମନୋଜଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଜୟପୁର, ବଲାଙ୍ଗୀର, ପୁରୀର ଚିତ୍ର ଦେଖୁଥିଲେ। ବାଲେଶ୍ୱରରେ କ'ଣ ସ୍ଥିତି ରହିଛି, ପ୍ରଭାବ ପଡୁଛି ନା ପୁରୀ ଭଳି ଏବେ ବି ଚିକିତ୍ସା ଜାରି ରହିଛି?
ନିହାତି ଭାବେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆମେ ଅଛୁ କମଳାକାନ୍ତ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ମେଡ଼ିକାଲର ଡକ୍ଟରମାନେ ରହିଛନ୍ତି, ଯେଉଁ ତାଙ୍କର ଦାବି ଅଛି ସେ ଦାବିକୁ ନେଇକି ସେମାନେ ଆଜି 1 ଘଣ୍ଟିଆ ଯେଉଁ ବନ୍ଦ ରଖିଛନ୍ତି। ତେବେ ଯେହେତୁ ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ଭାବରେ ପରିଗଣିତ କରାଯାଏ, କାରଣ ଇଏ କାଜୁଆଲିଟିରେ ଆମେ ଅଛୁ, ଇଏ କାଜୁଆଲିଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦୃଷ୍ଟିରୁ କାଜୁଆଲିଟିକୁ ବ୍ୟାହତ କରାଯାଇ ନାହିଁ, ଯେଉଁ ଓପିଡି ସେଣ୍ଟର ରହିଛି ସେଇଥିରେ କିଛି ଡକ୍ଟରମାନେ ରହିଛନ୍ତି, ସେ ତାଙ୍କ ଯେଉଁ ଦାବି ଅନୁସାରେ ଏହାକୁ କାର୍ଯ୍ୟକ୍ଷମ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଡକ୍ଟର ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ସାର୍, ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ କ'ଣ ରହିଛି ଯେ ରୋଗୀ ସେବା କେମିତିକା ଚାଲିଛି?
ମୁଁ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ଓମସା। ଆମେ ଡାକ୍ତର ହେଉଛି ଜନସାଧାରଣଙ୍କ ପାଇଁ ସବୁବେଳେ ଭଗବାନ ସଦୃଶ। ତେଣୁ ଆମେ କେବେ ବି ଚାହିଁବୁନି ଆମ ରୋଗୀମାନଙ୍କର ଅସୁବିଧା ହଉ। ଯେହେତୁ ଆମର ନ୍ୟାଯ୍ୟ ଦାବି ସରକାର ପୂରଣ କରୁନାହାନ୍ତି, ବାରମ୍ବାର ଆଲୋଚନା ପରେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ପ୍ରତୀକାତ୍ମକ ଭାବରେ ଆମେ 1 ଘଣ୍ଟା ଆଉଟଡୋର ବନ୍ଦ କରୁଛୁ। ତା ମଧ୍ୟରେ ଯେଉଁମାନେ ଇମର୍ଜେନ୍ସି ପେସେଣ୍ଟ ଆସିବେ ତାକୁ ଡାକ୍ତର ଦେଖିବେ। ଆମେ ରୋଗୀମାନଙ୍କର କୌଣସି ଅସୁବିଧା କରିବାକୁ ଚାହୁଁନାହୁଁ। ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମେ କେବଳ ଏହାକୁ ଗୋଟେ ସିମ୍ବଲିକ୍ ଇଏ କରିଛୁ। ତେଣୁ ଶୀଘ୍ର ଆମକୁ ଡାକି ଆମ ଦାବିକି ଶୀଘ୍ର ଘୋଷଣା କରନ୍ତୁ, ଯେଉଁଟାକି ଆମ ନ୍ୟାଯ୍ୟ ଦାବି।
ସାର୍, କାଜୁଆଲିଟିରେ କୌଣସି ପ୍ରଭାବ ପଡ଼ିବନି?
ନାଇଁ, ସବୁ ଇମର୍ଜେନ୍ସି, ସବୁ ବହିର୍ବିଭାଗରେ ମଧ୍ୟ ଯଦି କିଛି।
ଏମର୍ଜେନ୍ସି ସେବାକୁ ବାଦ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାଳିକ ରହିଥିଲେ, ଆମେ ବାଲେଶ୍ୱରରୁ ଅଧିକ ଅପଡେଟ୍ ନେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।